ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣାଇବେ?
ମୁଁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଡାଳିକେନ୍ଦା ଗ୍ରାମରୁ। ମୋ ନାଁ ପୁଷ୍ପକ କୁମାର ରାଉତ।
ଆପଣଙ୍କ ନାଁ ପୁଷ୍ପକ କୁମାର ରାଓ? ଆଚ୍ଛା, ରାଉତ। ତାହେଲେ ଆଜ୍ଞା, ଆପଣଙ୍କର ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ତ ପ୍ରଭୁଙ୍କ ଠାରୁ ବହୁତ କିଛି ପାଇଛି। ତା ଦେହରୁ ଗୋଟେ କହୁଛି, 2020 ମସିହା ଯେ କି ମୋ ପୁଅ ଜନ୍ମ ହେଲା, ସେବେ ମାନେ ମେଡ଼ିକାଲର ମୋର ଏତେ ଡର ଭୟ, ମେଡ଼ିକାଲକୁ ବହୁତ ଭୟ ଥିଲା। କିନ୍ତୁ ମୋ ସାଙ୍ଗରେ କେହି ନଥିଲେ, ମୋ ସ୍ତ୍ରୀକୁ ନେଇକି ମେଡ଼ିକାଲ ଯାଇଥିଲି। ଠାକୁରଙ୍କୁ ମନେ ମନେ ବହୁତ ଡାକିଥିଲି, ପ୍ରଭୁ ପ୍ରଭୁ ଭଲରେ ଭଲରେ ହେଇଯାଉ। କାହିଁକିନା ମୋ ମା ବାପା ଅଛନ୍ତି, ଆସିଥାନ୍ତେ ସେମାନେ। ମୋ ମାଆକୁ ଟିକେ ମେଡ଼ିକାଲର ଭୟ ଅଛି, ସେଇପାଇଁ ସେ ଆସିପାରିଲା ନାହିଁ। ମୁଁ ତାକୁ ଜାଣିଶୁଣି କହିଲିନି କି ତୁମେ ଏବେ ଆସେନା, କାହିଁକିନା ତାଙ୍କ ଟେନସନ୍ ରହିବ। ସେଥିପାଇଁ ମୁଁ ନେଇକି ଆସିନି, ଠାକୁରଙ୍କୁ ଡାକିଲି। ଆଉ ମୋ ସ୍ତ୍ରୀ ବି ମୋତେ ବହୁତ କହେ, ଭଗବାନଙ୍କୁ ଡାକ, ଦେଖିବ ଆମର ଭଲରେ ହେବ। କାହିଁକିନା ଆମର ମେଡ଼ିକାଲରେ ଟିକେ ଡକ୍ଟର କହିଥିଲେ କି ଛୁଆ ଟିକେ ଏପଟ ସେପଟ ରହିଛି। ସେଇପାଇଁ ମୋ ମନରେ ବହୁତ ଡର ଭୟ ଥିଲା। କିନ୍ତୁ ଠାକୁର ଏମିତି କଲେ ଯେ କି ସିଜରିଂ ହେବାର ଥିଲା, ଡକ୍ଟର କହିଲେ ତୁମେ ବ୍ଲେଡ଼ ଆଣ, କେଉଁଠି ଜରି ଆଣ, କିଛି ଆଣ। ସେଇଟା ମୁଁ ନେଇକି ଆସିଥିଲି। କିନ୍ତୁ ପ୍ରଭୁଙ୍କର ଏମିତି ମାୟା ଥିଲା ନା, ମାନେ ମୁଁ କ'ଣ କହିବି, ସେଇଟା ମୋର ନର୍ମାଲରେ ହେଇଥିଲା। ମାନେ ଏତେ ଖୁସି ହେଇଥିଲି ସେଇଦିନ। ସେଇଦିନଠାରୁ ମୁଁ ମନେ ମନେ ମୋ ପ୍ରଭୁଙ୍କୁ ସବୁବେଳେ ମନେ ମନେ ଡାକୁଥିଲି। ଆଉ ଏମିତିକି ପ୍ରତ୍ୟେକ ଦିନର ଅନୁଭୂତି ବି ମୋର ଅଛି। ଏମିତି 8 ଦିନ 10 ଦିନ ପୂର୍ବରୁ ମୁଁ ଥରେ ଆସିଥିଲି, କିଛି ନଥିଲା, ସେଇଭଳିଆ ରୋଷେଇବାସ କରୁଥିଲି। ମନ ଏମିତି କାଳିଆ ପ୍ରତି ରହିଲା ନା, କାଳିଆ ଛାଁ ଟାଣି ନେଇକି ପଳେଇ ଆସିଲେ ତାଙ୍କ ପାଖକୁ। ଆଉ କାଲିର କଥା ବି କହୁଛି, କାଲି ମୁଁ କିଛି ଭାବିନଥିଲି। ସକାଳୁ ପୁଣି ଏମିତି ମନ ହେଲା ନା, ରାତି 4ଟାର ଠାକୁର ପୂଜା କରି ମୁଁ ପୁଣି ପ୍ରଭୁଙ୍କ ପାଖକୁ ପୁଣି ଆସିଲି। ଏଇ ମୋର ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ। ଆପଣ ପୁରୀ କେବେଠୁ ଆସିଲେଣି?
ପୁରୀ ଆଗରୁ ତ ମୁଁ ଆସିଥିଲି ସେମିତି 4-5 ବର୍ଷ ତଳେ ବୋଧେ ଆସିଥିଲି। କିନ୍ତୁ ଠାକୁରଙ୍କର ଏମିତି ମୋହ ମାୟା ଲାଗିଲା ମୋ ପ୍ରତି, ମାନେ ମୁଁ ପ୍ରତ୍ୟେକ ବର୍ଷର ଏବେ 2-3 ବର୍ଷ ହେଲାଣି ଲଗାତାର ଆସୁଛି। ଆଉ ଏଇ ବର୍ଷ ଭିତରେ ମୁଁ 4-5 ଥର ଖଣ୍ଡେ ଆସିଛି।
ଆଜି ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, ଆପଣ ଆଜି ଆସି ପୁରୀରେ ପହଞ୍ଚିଲେ ନା କିଛି ଦିନ ପୂର୍ବରୁ ଆସିଛନ୍ତି?
ନା, ମୁଁ ଆଜି ସକାଳୁ ଆସିଲି, ସକାଳୁ ଆସିକି ପହଞ୍ଚିଛି, ଠାକୁରଙ୍କ ଦର୍ଶନ ଭଲ ଭାବରେ କରିଛି ଏବେ।
ତାହେଲେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିସାରିଲେଣି। ଆଚ୍ଛା, ଯେତିକିବେଳେ ଆପଣ ଭିତରକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କଲେ, ଏ ଚର୍ମଚକ୍ଷୁରେ ମହାବାହୁଙ୍କର ଯୋଡ଼ାକ ଯାକ ଚକ୍ରାକୃତି ଯେଉଁ ଚକା ନୟନ ଯେତିକିବେଳେ ମିଶିଲା, ସେତିକିବେଳେ ଆପଣଙ୍କର ହୃଦୟର ଅନ୍ତରଙ୍ଗ ଭାବରେ କ'ଣ ଚାଲିଥିଲା? ଆପଣ କ'ଣ ଭାବିଲେ ମହାପ୍ରଭୁଙ୍କୁ ଦେଖିକି, କ'ଣ ମାଗିଲେ, ସେଇ ଅନୁଭୂତିଟା ଟିକେ ନାକୁ କୁହନ୍ତୁ।
ମୁଁ ମହାପ୍ରଭୁଙ୍କୁ କିଛି ମାଗିନି, ଖାଲି ଏତିକି ପ୍ରଭୁଙ୍କୁ ମାଗୁଛି ଯେ ପ୍ରଭୁ, ସବୁବେଳେ ତୁମର ମାୟା, ତୁମର ଭାବରେ ମୁଁ ଏମିତି ବାନ୍ଧି ହୋଇଥାଇ କି ସବୁବେଳେ ତୁମରି ନାମ ମୁଁ ଜପ କରେ। ବାସ୍, ଏତିକି ମୁଁ ମାଗେ।
ବନ୍ଧୁ, ନିଶ୍ଚିତ ଭାବରେ ଭାଇ ଗୋଟେ ବଢ଼ିଆ କଥା କହିଲେ, ଜଗନ୍ନାଥ ଚରଣ ରତି ମୋରେ ଅନୁଦିନ ବଢ଼ହୁ ଅନୁଗ୍ରହ ତୋରେ। ମହାବାହୁ ଯଦି କିଛି ପ୍ରଦାନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଶ୍ରୀ ଚରଣରେ କେବଳ ମୋର ରତି, ମୋର ମତି ଆପଣଙ୍କ ଶ୍ରୀ ଚରଣରେ ରହୁ, ଆଉ ଇଆଡ଼େ ସିଆଡ଼େ କୁଆଡ଼େ ନ ଯାଉ। ଏଇଟା ଭକ୍ତ ସବୁବେଳେ ମହାପ୍ରଭୁଙ୍କ ପାଖରେ ଏଇ ଜିନିଷଟି ଭିକ୍ଷା କରିଥାନ୍ତି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ସକାଳେ ଦେଖେ, ମଙ୍ଗଳ ଆଳତି ଦେଖେ। ସନ୍ଧ୍ୟାବେଳେ ମୁଁ ତ କାମର ବ୍ୟସ୍ତରେ ରହି, କିନ୍ତୁ ମଙ୍ଗଳ ଆଳତି ଦେଖେ, ଅନୁଭୂତି, ଭକ୍ତଙ୍କ ଅନୁଭୂତି ଦେଖେ। ଆଉ ସନ୍ଧ୍ୟାବେଳେ ପତାକା ଲାଗି କେବେ କେବେ ଦେଖିପାରେ, କେବେ ଦେଖିପାରେ ନା କାମ ବ୍ୟସ୍ତରେ। ଆଉ ପୁଣି ସନ୍ଧ୍ୟାରେ ସନ୍ଧ୍ୟା ଆଳତି ବି ଦେଖେ, ଭକ୍ତଙ୍କ ଅନୁଭୂତି ବି ଦେଖେ। ଏମିତି ମୁଁ ଦେଖେ, ରାତି 10ଟା 11ଟା ପର୍ଯ୍ୟନ୍ତ ଦେଖେ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ଯେଉଁ ଯୁବ ସମାଜ ଅଛନ୍ତି, ତାଙ୍କୁ ଆପଣ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଖାଲି ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ଶ୍ରୀକ୍ଷେତ୍ର ଆସନ୍ତୁ, ପ୍ରଭୁଙ୍କ ନାମ ନିଅନ୍ତୁ, ବାସ୍ ଏତିକି। କାଳିଆ ସବୁ ଠିକ୍ କରିଦେବେ। ଯେତେ ଅସୁବିଧା ସୁବିଧା ଥାଉ, ତାଙ୍କୁ ହିଁ ଡାକ, ସେ ସବୁ କିଛି ଠିକ୍ କରିଦେବେ।
ଆଜ୍ଞା, ନିଶ୍ଚିତ ଭାବରେ ଭାଇଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମୁଁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବି।